ଜଣେ ସମାଜସେବୀଙ୍କ ଗଳିତ ମୃତଦେହ ନଦୀ ପାଣିରୁ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ଝାରସୁଗୁଡ଼ା ଜିଲ୍ଲା ଇବ୍ ନଦୀର ଓପିଏମ୍ ଘାଟ ନିକଟରୁ ମୃତଦେହ ଉଦ୍ଧାର କରାଯାଇଥିବା ବେଳେ ମୃତକ ଜଣକ ହେଉଛନ୍ତି ରବି ସୋନି। ଗତ ବୁଧବାର ସନ୍ଧ୍ୟାରୁ ରବି ସୋନି ନିଖୋଜ ଥିବା ନେଇ ତାଙ୍କ ପରିବାର ପକ୍ଷରୁ ବ୍ରଜରାଜନଗର ଥାନାରେ ଅଭିଯୋଗ କରାଯାଇଥିଲା। ପରେ ଇବ୍ ନଦୀର ଓପିଏମ୍ ଘାଟ ନିକଟରୁ ମିଳିଥିଲା ତାଙ୍କର ସ୍କୁଟି। ତେଣୁ ପୁଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଇବ୍ ନଦୀରେ ଖୋଜାଖୋଜି ଆରମ୍ଭ କରାଯାଇଥିଲା। ଶେଷରେ ଆଜି ଇବ୍ ନଦୀ ପାଣିରୁ ତାଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ତେବେ ମୃତ ରବି ସୋନି ଜଣେ ସମାଜସେବୀ ହୋଇଥିବା ବେଳେ ସେ ସୂଚନା ଅଧିକାର ଆଇନ ମାଧ୍ୟମରେ ବିଭିନ୍ନ ପ୍ରସଙ୍ଗ ଉଠାଇବା ସହ ଦୁର୍ନୀତି ବିରୁଦ୍ଧରେ ସବୁବେଳେ ସ୍ୱର ଉତ୍ତୋଳନ କରୁଥିଲେ। ତେଣୁ ତାଙ୍କ ମୃତଦେହ ନଦୀ ପାଣିରୁ ଉଦ୍ଧାର ହେବା ପରେ କିପରି ଓ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ସେ ନେଇ ପୁଲିସ ଅଧିକ ତଦନ୍ତ ଜାରି ରଖିଛି।
ହଁ।